ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ, ତୁମ ସେକେଣ୍ଡ ସେମିଷ୍ଟାର କେମିଷ୍ଟ୍ରି ଅନର୍ସ ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ବଢ଼ିଆ ସେ ଥିବ। ତ ଦେଖ ପିଲେ, ଆଜିର ଭିଡ଼ିଓରେ ଆମେ ଦେଖିବା ସଲ୍ୟୁସନର ପାର୍ଟ 4 ଭିଡ଼ିଓ ହେଲା। ତ ଏଇଠି ଆମେ ଦେଖିବା ତମର ଟାଇପ୍ସ ଅଫ୍ ସଲ୍ୟୁସନ। କ'ଣ ପିଲେ? ତମର ଟାଇପ୍ସ ଅଫ୍ ସଲ୍ୟୁସନ, ବୁଝିପାରିଲ ପିଲେ? ହେଲା। ତ ଦେଖ, ତ depend upon the nature of the solvent and solution ହେଲା। ନେଚର ଅଫ୍ the କ'ଣ ହେଲା? ସଲଭେଣ୍ଟ ଆଉ ସଲ୍ୟୁସନ। ଏଠି କ'ଣ କରିବା, ଆମେ ଯୋଉ କ୍ୟାଟେଗୋରାଇଜ କରୁଛୁ କାହାକୁ ବେସ୍ କରିକି, କୋଉ ଟାଇପ୍ର ସଲଭେଣ୍ଟ ଅଛି ଆଉ କୋଉ ଟାଇପ୍ର ସଲ୍ୟୁସନ ଅଛି, ବୁଝିପାରିଲ? କୋଉ ଟାଇପ୍ର ସଲଭେଣ୍ଟ ଅଛି ଆଉ କୋଉ ଟାଇପ୍ର ସଲ୍ୟୁସନ ଅଛି ହେଲା। It is ତମର କ'ଣ ହେଇପାରେ? ଏକ୍ୱସ୍ ସଲ୍ୟୁସନ ନହେଲେ ନନ୍ ଏକ୍ୱସ୍ ସଲ୍ୟୁସନ। କ'ଣ ରହିଲା ପିଲେ? ଏକ୍ୱସ୍ ସଲ୍ୟୁସନ ନହେଲେ ନନ୍ ଏକ୍ୱସ୍ ସଲ୍ୟୁସନ ହେଲା। ତ ଦେଖ, ତ ଏକ୍ୱସ୍ ସଲ୍ୟୁସନ ତମେ ବହୁତ ଥର ୱାର୍ଡଟା ଶୁଣିଥିବ, ଏକ୍ୱସ୍ ସଲ୍ୟୁସନ, ଏକ୍ୱସ୍ ସଲ୍ୟୁସନ। ତ ଏକ୍ୱସ୍ ସଲ୍ୟୁସନ କାହା କୁହାଯାଏ? This is the solution in which water is solvent. କ'ଣ କହନ୍ତି ପିଲେ? ୱାଟରଟା ସଲଭେଣ୍ଟ ଥିବ। କ'ଣ ଥିବ? ୱାଟରଟା ସଲଭେଣ୍ଟ ଥିବ, ଠିକ ଅଛି। ଆଉ ସଲ୍ୟୁଟ୍ କ'ଣ ଥିବ ତମର ହେଲା? ତ ଏକ୍ସାମ୍ପଲ କ'ଣ? NaCl solution, sugar solution ହେଲା। ତ ଏଠି NaCl ଟା କ'ଣ? ସଲ୍ୟୁଟ୍ ହେଲା। NaCl ଟା କ'ଣ? NaCl ହେଉଛି ସଲ୍ୟୁଟ୍ ହେଲା। ତ ଏକ୍ୱସ୍ ସଲ୍ୟୁସନ ମତଲବ ୱାଟର ଆଜ ଏ ସଲଭେଣ୍ଟ ହେଲା। ୱାଟରଟା କ'ଣ ଥିବ? ସଲଭେଣ୍ଟ ଥିବ, ଠିକ ଅଛି। ଏବେ ନନ୍ ଏକ୍ୱସ୍ ସଲ୍ୟୁସନ କ'ଣ? ଯେଉଁଥିରେ କ'ଣ ଥିବ? ୱାଟରଟା ସଲଭେଣ୍ଟ ନଥିବ ହେଲା, ଆଉ କିଛି ଥାଇପାରେ ହେଲା। ଯେମିତି କ'ଣ କହିପାରିବ ତମେ? ଭାବିନେ ତମେ କ'ଣ ଅଛି, ଆଲକୋହଲରେ କିଛି ଆଡ୍ କରିଛ ହେଲା। କ'ଣ ଅଛି? ଆଲକୋହଲ ଅଛି। ଏଠି କ'ଣ ଅଛି ତମର? ଆଲକୋହଲ ଅଛି ହେଲା। ଆଲକୋହଲ ଅଛି ଆଉ ସେଥିରେ କିଛି କ'ଣ କରିଛ? ସଲ୍ଟ ଆଡ୍ କରିଛ, ବୁଝିପାରିଲ ପିଲେ? ହେଲା। ଏଠି କ'ଣ କରିଛ? ସଲ୍ଟ ଆଡ୍ କରିଛ ହେଲା। ତ ଏଠି ୱାଟର ନାହିଁ, ଏଠି ସଲଭେଣ୍ଟଟା ୱାଟର ନୁହେଁ, ୱାଟର ଛାଡ଼ିକି ଆଉ କିଛି ଅଛି, ବୁଝିପାରିଲ ପିଲେ? ହେଲା। ବେଞ୍ଜିନ୍ ହେଇପାରେ, ଆଲକୋହଲ ହେଇପାରେ, ବେଞ୍ଜୋଇକ୍ ଏସିଡ୍ ହେଇପାରେ, କିଛି ବି ହେଇପାରେ, ବଟ୍ ୱାଟର ନଥିବ। ତ ୱାଟର ଯେଉଁଠି ଆଜ୍ ଏ ସଲଭେଣ୍ଟ ଥିବ, ଯେଉଁଠି ଆଜ୍ ଏ ସଲଭେଣ୍ଟ ୱାଟର ଥିବ, ତାକୁ ଆମେ କ'ଣ କହୁ? ଏକ୍ୱସ୍ ସଲ୍ୟୁସନ, ଠିକ ଅଛି। ତ ଏକ୍ୱସ୍ ସଲ୍ୟୁସନ କାହାକୁ କୁହାଯାଏ? It is a solution in which water is solvent. ୱାଟରଟା ତମର ସଲଭେଣ୍ଟ ଥିବ ହେଲା। ତ ୱାଟର ଯଦି ସଲଭେଣ୍ଟ ଅଛି ତାହେଲେ ତମେ କ୍ଲିୟର ହେଇଯିବ, ୟାକୁ କୁହନ୍ତି ଏକ୍ୱସ୍ ସଲ୍ୟୁସନ। ଏକ୍ୱା ମତଲବ ୱାଟର, ବୁଝିପାରିଲ? ତ NaCl ହେଲା, ସୁଗର ସଲ୍ୟୁସନ ହେଲା, ଗ୍ଲୁକୋଜ ସଲ୍ୟୁସନ ହେଲା, କିଛି ବି, ବଟ୍ ୱାଟରଟା ସଲଭେଣ୍ଟ ଥିବ ହେଲା। Non aqueous solution, it is the solution in which water is not used as a solvent ହେଲା। ୱାଟର କୁ ଆମେ as a solvent ନେଇ ନଥିବା, ୱାଟର ଛଡ଼ା ଆଉ କିଛି ବି ନେଇପାରିବା ହେଲା। ତ solution of I2 in ହେଲା CCl4, ବୁଝିପାରିଲ? କିଛି ବି ନେଇପାରିବ। ଯେମିତି ଏକ୍ସାମ୍ପଲ ଦେଲି, ଆଲକୋହଲରେ ତମେ ସଲ୍ଟ ଆଡ୍ କଲ, ଆଲକୋହଲରେ ସୁଗାର ଆଡ୍ କଲ, ତ ଏଠି କ'ଣ କଲ? ସଲ୍ୟୁସନଟା କ'ଣ ଅଛି ତମର? ସଲଭେଣ୍ଟଟା କ'ଣ ଅଛି ତମର? ୱାଟର ନୁହେଁ ହେଲା। ଚାଲ ନେକ୍ସଟ ଆସ, depending upon the quantity of solute ହେଲା, ସଲ୍ୟୁଟର କ୍ୱାଣ୍ଟିଟି ହିସାବରେ ହେଲା, quantity of solute and solvent, the solutions are classified into three types ହେଲା। ଏବେ କେତେ କ୍ୱାଣ୍ଟିଟିର ସଲ୍ୟୁଟ୍ ଅଛି ଆଉ ସଲଭେଣ୍ଟ ଅଛି, କ'ଣ ଅଛି? କେତେ କ୍ୱାଣ୍ଟିଟିର ସଲ୍ୟୁଟ୍ ଅଛି ଆଉ କେତେ କ୍ୱାଣ୍ଟିଟିର ସଲଭେଣ୍ଟ ଅଛି, ତାକୁ ଦେଖିକି ତା ହିସାବରେ ଆମେ ଯେଉଁ କ'ଣ ସଲ୍ୟୁସନକୁ ତିନିଟା ପାର୍ଟରେ ଡିଭାଇଡ୍ କରୁଛୁ। ଗୋଟେ ହେଲା ଅନସାଚୁରେଟେଡ୍, ଗୋଟେ ହେଲା ସାଚୁରେଟେଡ୍, ଗୋଟେ ହେଲା ସୁପର ସାଚୁରେଟେଡ୍। କ'ଣ ରହିଲେ? ଗୋଟେ ଅନସାଚୁରେଟେଡ୍, ଗୋଟେ ହେଲା ସାଚୁରେଟେଡ୍, ଗୋଟେ ହେଲା ସୁପର ସାଚୁରେଟେଡ୍। ତ ଗୋଟେ ଏକ୍ସାମ୍ପଲ ଦଉଛି, ତମେ ସେଇଥିରେ ଆରାମସେ ବୁଝିଯିବ ହେଲା। ତ ଦେଖ ପିଲେ, ତ ଏଇଟା ଭିଡ଼ିଓକୁ ପଜ୍ କରି ତମେ ନୋଟ୍ ଡାଉନ୍ କରିଦେଇପାରିବ ହେଲା। ତ ଦେଖ ପିଲେ, ଏକ୍ସାମ୍ପଲଟା ଦେଖ, ଏକ୍ସାମ୍ପଲରୁ ବୁଝିଯିବ ହେଲା। ତ ମୁଁ ଗୋଟେ କ'ଣ ନେଇଛି? ଗୋଟେ ବିକର ନେଇଛି। ଏଠି କ'ଣ ନେଇଛି ତମର? ଗୋଟେ ବିକର ନେଇଛି ହେଲା। ଆଉ ଏଠି ୱାଟର ଅଛି ହେଲା। କ'ଣ ଅଛି? ୱାଟର ଅଛି, ଠିକ ଅଛି। ଏବେ ମୁଁ କ'ଣ କଲି? ଟିକେ କ'ଣ କଲି, ଏଠି ୱାଟରଟା କ'ଣ ଅଛି ତମର? ସଲ୍ୟୁସନ। ଏଠି ୱାଟରଟା କ'ଣ ତମର? ସଲଭେଣ୍ଟ ହେଲା। ଆଉ ସଲ୍ଟ ନେଇଛି ମୁଁ ଏଠି, ସଲ୍ଟ ହେଲା। ତ ସେଇଟା ହେଉଛି ତମର କ'ଣ? ସଲ୍ୟୁଟ୍। କ'ଣ ଅଛି? ସଲ୍ୟୁଟ୍, ଠିକ ଅଛି। ତ ଦେଖ ପିଲେ, ଫାର୍ଷ୍ଟ ତ ମୁଁ ଟିକେ ଟିକେ ଲୁଣ ପକେଇ ପକେଇ ଚାଲୁଛି, ତ ଗୋଳେଇ ଗୋଳେଇ ଚାଲୁଛି, ଟିକେ ଟିକେ ଲୁଣ ପକାଉଛି, ଗୋଳେଇ ଗୋଳେଇ ଚାଲୁଛି। ତ ଧୀରେ ଧୀରେ ତମେ ଯେତେ ଲୁଣ ପକେଇ ପକେଇ ଚାଲିବ, ତ ସେଇଟା କ'ଣ ଧୀରେ ଧୀରେ ମିକ୍ସ ହେଇ ହେଇ ଚାଲିବ। ତ ଯେପର୍ଯ୍ୟନ୍ତ ତମେ ଲୁଣ ପକାଉଥିବ, ସେ ଧୀରେ ଧୀରେ ମିକ୍ସ ହେଇ ହେଇ ଚାଲୁଥିବ, ବୁଝିପାରିଲ? ତାକୁ କୁହନ୍ତି ଅନସାଚୁରେଟେଡ୍ ସଲ୍ୟୁସନ। ଅନସାଚୁରେଟେଡ୍ ମତଲବ ସେ କ'ଣ ଅଛି? ଭୋକିଲା ଅଛି। ଯେପର୍ଯ୍ୟନ୍ତ ଲୁଣ ପକାଉଛ, ସେ ଗୋଳେଇ ଗୋଳେଇ ହେଇକି ଚାଲୁଛି, ବୁଝିପାରିଲ? ତାକୁ କ'ଣ କୁହନ୍ତି? ଅନସାଚୁରେଟେଡ୍ ସଲ୍ୟୁସନ, ବୁଝିପାରିଲ? ତ ଅନସାଚୁରେଟେଡ୍ ମତଲବ ୱାଟର ଯେତିକି କାପାସିଟି ଅଛି, ତମେ ଲୁଣ ପକେଇ ପକେଇ ଚାଲୁଛ, ସେ ଧୀରେ ଧୀରେ ଗୋଳେଇ ହେଇ ଯାଉଛି, ମାନେ ସେ ତାକୁ ଡିଜଲ୍ଭ କରି କରି ଚାଲୁଛି, ବୁଝିପାରିଲ? ହେଲା। ଚାଲ, ଏବେ ସାଚୁରେଟେଡ୍ ସଲ୍ୟୁସନ କ'ଣ? ତ ଏମିତି ଗୋଟେ ଷ୍ଟେଜ୍ ଆସିଯିବ ହେଲା, ଏମିତି ଗୋଟେ ଷ୍ଟେଜ୍ ଆସିଯିବ ହେଲା। ତ ଧୀରେ ଧୀରେ କ'ଣ ହେଇଯିବ ହେଲା? ସଲ୍ୟୁଟ୍ର ଆମାଉଣ୍ଟ ଏତେ ବଢ଼ିଯିବ, ସଲ୍ୟୁଟ୍ ମତଲବ ଲୁଣର ଆମାଉଣ୍ଟ ଏତେ ବଢ଼ିଯିବ, ସିଏ ଆଉ ମିକ୍ସ ହେବନି। ସିଏ କ'ଣ ହେବ? ଆଉ ମିକ୍ସ ହେବନି, ସେ କ'ଣ ତଳେ ବସିଯିବ, ବୁଝିପାରିଲ ପିଲେ? ସେ ତଳେ ବସିଯିବ ହେଲା। ତାକୁ କ'ଣ କୁହନ୍ତି? ସାଚୁରେଟେଡ୍ ସଲ୍ୟୁସନ, ବୁଝିପାରିଲ? ମତଲବ ସେ ସାଚୁରେଟ୍ ହେଇଗଲା, ମତଲବ ତା ଭୋକ କମ୍ପ୍ଲିଟ୍ ହେଇଗଲା, ମତଲବ ଆଉ ସେ ମିକ୍ସ ହେବନି, ବୁଝିପାରିଲ? ତ ଦେଖ, ଅନସାଚୁରେଟେଡ୍ ସଲ୍ୟୁସନ କ'ଣ କହୁଛି? It is the solution in which solvent has the capacity to dissolve more quantity of ହେଲା solute at the room temperature ହେଲା। ତ ମତଲବ କ'ଣ କହିଲି? ଅନସାଚୁରେଟେଡ୍ ମତଲବ ଏବେ ୱାଟରରେ କ'ଣ କାପାସିଟି ଅଛି, ସେ ଆହୁରି ସଲ୍ୟୁଟକୁ ନିଜ ଭିତରେ ଡିଜଲ୍ଭ କରିପାରିବ, ଆହୁରି ସଲ୍ୟୁଟକୁ କ'ଣ ନିଜ ଭିତରେ ସେ ଡିଜଲ୍ଭ କରିପାରିବ, ସେଟା ତାର କାପାସିଟି ଅଛି, ବୁଝିପାରିଲ ପିଲେ? ହେଲା। ତ ସେ କହିଛି, it is a solution in which the solvent has capacity to dissolve more solute ହେଲା, to dissolve more solute at a room temperature, ବୁଝିପାରିଲ? ତ ଯେପର୍ଯ୍ୟନ୍ତ ତମେ ପକେଇ ଚାଲୁଛ, ସେ ଡିଜଲ୍ଭ କରି କରି ଚାଲୁଛି। ମତଲବ ସଲ୍ୟୁସନ କ'ଣ ହେଲା? ସଲଭେଣ୍ଟର କାପାସିଟି ଏବେ ବି ଅଛି, ସେ ଆହୁରି ସଲ୍ଟକୁ ନିଜ ଭିତରେ ଡିଜଲ୍ଭ କରିପାରିବ, ତାକୁ କୁହନ୍ତି ଅନସାଚୁରେଟେଡ୍ ହେଲା।
Such solution are also called dilute solution. ବୁଝିପାରିଲ ପିଲେ? ବୁଝିପାରିଲ? Such solutions are stable solution. ତ these are called stable solution. These are called stable solution କିମ୍ବା dilute solution. ବୁଝିପାରିଲ? ଏବେ ଆସିଲା ଅନସାଚୁରେଟେଡ୍। ତ ଅନସାଚୁରେଟେଡ୍ ସଲ୍ୟୁସନ ମତଲବ ତୁମେ ଲୁଣ ପକେଇ ପକେଇ ଚାଲୁଛ, ସେ ମିକ୍ସ ହେଇ ହେଇ ଚାଲୁଛି। ବୁଝିପାରିଲ ପିଲେ? ତ ମତଲବ ସଲ୍ୟୁସନ କ'ଣ ରହିଲା? ସଲଭେଣ୍ଟର ମତଲବ ୱାଟର ଏବେ ବି କାପାସିଟି ଅଛି, ସେ ଲୁଣକୁ ଆହୁରି ସେ ନିଜ ଭିତରେ ନେଇପାରିବ, ଆହୁରି ସେ ନିଜ ଭିତରେ ମିଶେଇ ପାରିବ, ହେଲା। ଏବେ saturated solution. It is a solution in which no more quantity of solute can be dissolved at it room temperature, ହେଲା। ତ ମୁଁ କ'ଣ କହିଲି? ତମେ ଲୁଣ ପକେଇ ପକେଇ ଚାଲିଲ, ହେଲା, ତ ମିକ୍ସ କରି କରି ଚାଲିଲ, ତ ଗୋଟେ ସିଚୁଏସନ ଆସିଯିବ, ସିଏ ଆଉ କ'ଣ ୱାଟରକୁ, ସରି, କ'ଣ ସଲ୍ଟକୁ ନିଜ ଭିତରେ ଆଉ ଡିଜଲ୍ଭ କରିପାରିବ ନାହିଁ। ବୁଝିପାରିଲ? ସଲ୍ଟକୁ ଆଉ ନିଜ ଭିତରେ ଡିଜଲ୍ଭ କରିପାରିବ ନାହିଁ। ତ ସେଇ ଷ୍ଟେଜରେ ମତଲବ କ'ଣ ଭାବିନିଅ ତାର, ତମ ଭାବିନିଅ ତାର ଭୋକ କମ୍ପ୍ଲିଟ୍ ହେଇଗଲା, ହେଲା, ତ ଆଉ ସେ ସଲ୍ଟକୁ ନେଇପାରିବନି, ହେଲା। ତ ତାକୁ କୁହନ୍ତି ସାଚୁରେଟେଡ୍ ସଲ୍ୟୁସନ। ବୁଝିପାରିଲ ପିଲେ? ସାଚୁରେଟେଡ୍ ସଲ୍ୟୁସନ ହେଲା। It is the solution in which no more quantity of solute can be dissolved in at room temperature, ହେଲା। The solvent refuse to dissolve more solute in it, ହେଲା। ତ ମତଲବ ଏ ସଲଭେଣ୍ଟ ଆଉ କ'ଣ ଆଉ ସଲ୍ଟକୁ ନେଇପାରିବ ନାହିଁ। ବୁଝିପାରିଲ? Such solution are called stable. ଏ ସଲ୍ୟୁସନ ବି କ'ଣ ରହିଲା ତୁମର? ଷ୍ଟେବଲ ସଲ୍ୟୁସନ। ଠିକ ଅଛି। ତ ଅନସାଚୁରେଟେଡ୍ ବୁଝିଗଲ, ସାଚୁରେଟେଡ୍ ବୁଝିଗଲ। ଅନସାଚୁରେଟେଡ୍ ସଲ୍ୟୁସନ ମତଲବ ଯେପର୍ଯ୍ୟନ୍ତ ତମେ କ'ଣ ମତଲବ ସଲଭେଣ୍ଟର କାପାସିଟି ଏବେ ଅଛି, ଏବେ ବି କାପାସିଟି ଅଛି କି ତମେ ତାକୁ ଯେତେ ଲୁଣ ପକେଇବ ଆହୁରି ମିକ୍ସ ହେଇଯିବ, ହେଲା। ତମେ ଆମେ ନର୍ମାଲି ଯେମିତି ଘରେ କ'ଣ କରୁଛୁ ଭାବନେ, ତମେ କ'ଣ କରୁଛ? ସରବତ ବନଉଛ, ତ ଟିକେ ଲୁଣ ପକଉଛ, ମିକ୍ସ ହେଇଯାଉଛି, ହେଲା। ତ ଏଇଟା କ'ଣ ଅନସାଚୁରେଟେଡ୍ ସଲ୍ୟୁସନ। କାହିଁ ତମେ ଯଦି ଆଉ ଟିକେ ବି ଲୁଣ ପକେଇଦେବ, ସେ ମିକ୍ସ ହେଇଯିବ। ବୁଝିପାରିଲ ପିଲେ? ତ ସେଟା କ'ଣ ଅନସାଚୁରେଟେଡ୍, ମତଲବ ସେ ଭୋକିଲା ଅଛି, ତାକୁ ସଲଭେଣ୍ଟର ଏବେ ବି କାପାସିଟି ଅଛି, ସେ ଆହୁରି ଅଧିକା ଲୁଣକୁ ଡିଜଲ୍ଭ କରିପାରିବ, ହେଲା। କିନ୍ତୁ ସାଚୁରେଟେଡ୍ ସଲ୍ୟୁସନ କ'ଣ? ତମେ ଲୁଣ ପକେଇ ପକେଇ ଏମିତି ଗୋଟେ ଷ୍ଟେଜ୍ ଆସିଗଲା, ସିଏ ଆଉ ଲୁଣକୁ ଡିଜଲ୍ଭ କରି ହିଁ ପାରୁନି, ତାକୁ କୁହନ୍ତି କ'ଣ ରହିଲା? ସାଚୁରେଟେଡ୍ ସଲ୍ୟୁସନ। ତା ଭୋକ କମ୍ପ୍ଲିଟ୍ ହେଇଗଲା, ହେଲା। ଏବେ ସୁପର ସାଚୁରେଟେଡ୍ କ'ଣ ହେଲା? ଏବେ ଭାବିନିଅ କ'ଣ ହଉଛି, ଲୁଣ ଆଉ ଡିଜଲ୍ଭ ହଉନି, ହେଲା। କ'ଣ ହେଲା? ସେ ସାଚୁରେଟେଡ୍ ସଲ୍ୟୁସନ ଆସିଗଲା। ତମେ ତାକୁ ଯଦି ହିଟ୍ କରିଦଉଛ, ତ ହିଟ୍ କଲେ ତମେ ଗରମ କରିଦେଲ, ତମେ ତାପରେ ପୁଣି ଲୁଣ ପକେଇବ, ତ ସିଏ ପୁଣି ଆହୁରି କ'ଣ ଡିଜଲ୍ଭ କରିବା ଷ୍ଟାର୍ଟ କରିଦେବ। ମତଲବ ତମେ କ'ଣ କଲ? ଗୋଟେ ଏକ୍ସଟର୍ନାଲ ଫୋର୍ସ ଆପ୍ଲାଏ କଲ, ଏକ୍ସଟର୍ନାଲ କିଛି ଫ୍ୟାକ୍ଟର ଆପ୍ଲାଏ କଲ, ଯାହାଦ୍ୱାରା କି କ'ଣ ହଉଛି, ତମର ସାଚୁରେଟେଡ୍ ସଲ୍ୟୁସନଟା ଅନସାଚୁରେଟେଡ୍ ହେଇଗଲା, ହେଲା। ତାକୁ ହିଁ କହନ୍ତି ସୁପର ସାଚୁରେଟେଡ୍ ସଲ୍ୟୁସନ। ବୁଝିପାରିଲ? It is the solution in which contain more quantity of solute than it needed, ହେଲା। ଯେତିକି ଦରକାର ସେ ଆହୁରି ଅଧିକା ନେଇଗଲା, ଯେତିକି ଦରକାର ସେ ତାଠୁ ଅଧିକା ନେଇଗଲା। ବୁଝିପାରିଲ? ହେଲା। Saturated solution at the some high temperature, ହେଲା। ତ ଏଇଟା କ'ଣ ତମକୁ କିଛି ଏକ୍ସଟର୍ନାଲ ଫ୍ୟାକ୍ଟର ଆପ୍ଲାଏ କରିବାକୁ ପଡ଼ିବ, ହାଇ ଟେମ୍ପରେଚର, ହାଇ ପ୍ରେସର, ଏଇସବୁ ଦେଲେ କ'ଣ ହବ? ତ ଯେତିକି ନଉଥିଲା ସେ ତାଠୁ ଅଧିକା ସଲ୍ୟୁଟକୁ ସେ ନିଜ ଭିତରେ ଡିଜଲ୍ଭ କରିପାରିବ। ବୁଝିପାରିଲ? ଯେମିତି ଜେନେରାଲି ମୁଁ ତମକୁ କହିବି, ତମେ ଚାରିଟା ସିଙ୍ଗଡ଼ା ଖାଅ, ପାଞ୍ଚଟା ସିଙ୍ଗଡ଼ା ଖାଅ, ତମେ ଖାଇପାରିବ। କିନ୍ତୁ ଗୋଟେ ଷ୍ଟେଜ୍ ଆସିଯିବ, ତମେ 10ଟା ଖାଇଲା ପରେ ତାପରେ ଆଉ ତମେ ଖାଇପାରିବନି। ତ କ'ଣ ହେଇଯିବ? ତମେ ସାଚୁରେଟେଡ୍ କଣ୍ଡିସନକୁ ଆସିଯିବ। କୋଉ କଣ୍ଡିସନକୁ? ସାଚୁରେଟେଡ୍ କଣ୍ଡିସନ। ତାପରେ କହିବ ଆଉ ମୋ ଦ୍ୱାରା ହବ ନାହିଁ, ହେଲା। କିନ୍ତୁ ମୁଁ ତମକୁ କ'ଣ କରିବି? ତମ ବନ୍ଧୁକୁ ଦେଖିବି, ତମକୁ ଖାଇବାକୁ ପଡ଼ିବ, ହେଲା, ବାଧ୍ୟ ତମେ ଖାଅ, ନହେଲେ ତମେ ମରିବ, ହେଲା। ତ ବାଧ୍ୟ ହେଇକି ତମେ କ'ଣ କରିବ? ବାଧ୍ୟ ହେଇକି ତମେ ଖାଇବ। ତ ସେଇଟା ହେଉଛି ସୁପର ସାଚୁରେଟେଡ୍ ସଲ୍ୟୁସନ। ବୁଝିପାରିଲ? ତ ସୁପର ସାଚୁରେଟେଡ୍ କଣ୍ଡିସନ ମତଲବ ଏଠି କ'ଣ ସଲଭେଣ୍ଟରେ ଆଉ ଲୁଣ ଡିଜଲ୍ଭ ହଉନଥିଲା, କାହିଁକି ସେ ସାଚୁରେଟେଡ୍ ହେଇସାରିଛି। କିନ୍ତୁ ତମେ କ'ଣ କରୁଛ? ତାକୁ ହାଇ ଟେମ୍ପରେଚର କିମ୍ବା ହାଇ ପ୍ରେସର ଦଉଛ, ଯାହାଦ୍ୱାରା କ'ଣ କରୁଛି, ତାର କାପାସିଟି ତ ବଢ଼େଇ ଦଉଛି, ହେଲା। ସେ କ'ଣ କରୁଛି? ଆଉ ଦି ସଲ୍ୟୁଟକୁ ସେ ଡିଜଲ୍ଭ ଭିତରେ ନିଜ ଭିତରେ ଡିଜଲ୍ଭ କରିଦଉଛି, ହେଲା। ତାକୁ କୁହନ୍ତି ସୁପର ସାଚୁରେଟେଡ୍। ବୁଝିପାରିଲ? ତ ଦେଖ, ଏଟା ହେଉଛି ଗୋଟେ କ'ଣ ଅନଷ୍ଟେବଲ କଣ୍ଡିସନ। କ'ଣ ରହିଲା ପିଲେ? ଅନଷ୍ଟେବଲ କଣ୍ଡିସନ। କାହିଁକି? ଯେତେବେଳେ ସେ ଟେମ୍ପରେଚର ହାଇ ଥିବ ସେ ଡିଜଲ୍ଭ କରୁଥିବ, ଯେତେବେଳେ ଟେମ୍ପରେଚର ଥଣ୍ଡା ହେଇଯିବ ସେ କ'ଣ ହେଇଯିବ? ସଲ୍ୟୁଟ ଗୁଡ଼ା ଦେଖାଯିବ। ବୁଝିପାରିଲ? ସଲ୍ୟୁଟ ଗୁଡ଼ା ବାହାରିକି ଦେଖାଯିବ, ମତଲବ ସେ କ'ଣ ହେଇଯିବ? ତଳେ ବସିଯିବ, ହେଲା। When a saturated solution is heated slowly, some quantity of solvent get evaporated, ହେଲା, but quantity of solute remains same, but the quantity of solute remains same, quantity of solute remains same. So the volume of the solution decreases and the quantity of solute is found to be higher than the solution, ହେଲା। କ'ଣ କହୁଛି? Then the quantity of solute found to be higher than its solution. Therefore, this is called super saturated solution, ହେଲା। ତ ଏଇଠି ଯେତିକି ସଲ୍ୟୁଟ୍ ଦରକାର ତାଠୁ ଅଧିକା ଅଛି, ସେଥିପାଇଁ ଆମେ କହୁଛୁ ସୁପର ସାଚୁରେଟେଡ୍ ସଲ୍ୟୁସନ। ଠିକ ଅଛି ପିଲେ? I Hope ତୁମେ ଆରାମସେ ବୁଝିପାରିଥିବ। ତ ଭିଡ଼ିଓକୁ ପଜ୍ କରି ଫଟାଫଟ ନୋଟ୍ ଡାଉନ୍ କର ପିଲେ। ତ ନେକ୍ସଟ ଦେଖ କ'ଣ କହିଛି, ହେଲା। The super saturated solutions are unstable. ତ ମୁଁ ତୁମକୁ କହିଥିଲି ଯେ ସୁପର ସାଚୁରେଟେଡ୍ ସଲ୍ୟୁସନ ଗୁଡ଼ା ନିଜ ଷ୍ଟେଟ୍ରେ ରହିପାରିବନି। ଯୋଉ ଟାଇମ୍ ପର୍ଯ୍ୟନ୍ତ ସେ ହିଟ୍ ଥିବ ସେ ଡିଜଲ୍ଭ ହେଉଥିବ, ଯେତେବେଳେ ସେ ଥଣ୍ଡା ହେଇଯିବ ତ ସଲ୍ୟୁଟ୍ ଗୁଡ଼ା ଅଟୋମେଟିକାଲି କ'ଣ ହେଇଯିବ? ଭିଜିବୁଲ୍ ହେଇଯିବ, ହେଲା। ତ ସେ ନିଜ ଷ୍ଟେଟ୍ରେ ରହିପାରିବନି। ତ that is your unstable. The excess solute will be come out from the solution, ବୁଝିପାରିଲ, and settle down, ହେଲା, of the bottom of the effect of the gravity, ହେଲା। ତାହେଲେ କ'ଣ ହେଇଯିବ? ମାନେ ଲୁଣ ତମେ ଅଧିକା ମିଶେଇ ଦେଇଛ, ତ ଲୁଣ ଗୁଡ଼ା କ'ଣ ହେଇଯିବ? ତଳେ ବସିଯିବ। ବୁଝିପାରିଲ? ଚାଲ, ଏ ଗୋଟେ ଏକ୍ସାମ୍ପଲ, ଷ୍ଟାଣ୍ଡାର୍ଡ ସଲ୍ୟୁସନ। ତ ସଲ୍ୟୁସନ ଅଫ୍ ନୋନ୍ ଷ୍ଟ୍ରେନ୍ଥ, ହେଲା। ତ ଯୋଉ ସଲ୍ୟୁସନରେ ତୁମେ ଷ୍ଟ୍ରେନ୍ଥ ଜାଣିଛ ତାକୁ ଆମେ କ'ଣ କହୁ? ଷ୍ଟାଣ୍ଡାର୍ଡ ସଲ୍ୟୁସନ। ମନେ ରଖିଥାଅ ବୋଲେ, ହେଲା। ଯୋଉ ସଲ୍ୟୁସନରେ ତୁମେ ଷ୍ଟ୍ରେନ୍ଥ ଜାଣିଛ ତାକୁ ଆମେ କ'ଣ କହୁ? ଷ୍ଟାଣ୍ଡାର୍ଡ ସଲ୍ୟୁସନ, ହେଲା। ତ 250 ml of solution containing 4 gram of NaOH। ତ ଆମେ ଜାଣିଛୁ ତ ସେଥିପାଇଁ ଆକୁ କ'ଣ କହୁଛୁ? ଷ୍ଟାଣ୍ଡାର୍ଡ ସଲ୍ୟୁସନ୍ ହେଲା। ତ 250 ml ସଲ୍ୟୁସନରେ ଆମେ କ'ଣ କରୁଛୁ ପିଲେ? 4 gram of NaOH ନେଇଛୁ ହେଲା। ତ ତାହେଲେ ଆମେ କ୍ୱାଣ୍ଟିଟି ଜାଣିଛୁ କେତିକି ସଲ୍ୟୁଟ୍ ଅଛି, କେତିକି ସଲଭେଣ୍ଟ ଅଛି, ସେଥିପାଇଁ ତାକୁ ଆମେ ଷ୍ଟାଣ୍ଡାର୍ଡ ସଲ୍ୟୁସନ୍ ବୋଲି କୁହାଯାଏ ହେଲା। ତ I Hope student, ତମେ ସବୁ କିଛି ବୁଝିପାରୁଥିବ। ତ ସବୁ ଜିନିଷ ଡିଟେଲ୍ସରେ ପଢ଼ା ହେଉଛି ହେଲା। ତ ତୁମର ଜମାରୁ ଟେନସନ୍ ହେବା ଦରକାର ନାହିଁ, ତୁମେ ଆରାମସେ ଗ୍ରୁପ୍ରେ ଜଏନ୍ ହେଇକି ସବୁ କୋର୍ସକୁ କମ୍ପ୍ଲିଟ୍ କରିପାରିବ ହେଲା। ତ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବ ପିଲେ, 9040607886। ଆଉ ତୁମେ ସବୁ ଫ୍ରେଣ୍ଡସ୍ ମାନଙ୍କୁ କ୍ଲାସେସ୍ ସେଣ୍ଡ, ତୁମର ଆର ଭିଡ଼ିଓ ସେଣ୍ଡ କରିପାରିବ, ଯାହାଦ୍ୱାରା ସେମାନେ ଜାଣିପାରିବେ କି ଅନଲାଇନରେ ଘରେ ବସିକି ମଧ୍ୟ ଫୁଲ୍ କୋର୍ସକୁ ପଢ଼ି ହେବ ହେଲା। ଇଚ୍ ପେପରକୁ କେବଳ ₹300 ପଡ଼ିବ ଓନ୍ଲି। କେତେ ପିଲେ? ₹300 per paper ହେଲା। ତ thank you for watching, student.
Algebra है, ये एक्सपोनेंट है, तो आइडेंट।